ଆଜି କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଦ୍ୱାରା ମଣ୍ଡିର ଶୁଭ ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଏସ୍ପି ବିବେକାନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀଙ୍କୁ କୃଷିମନ୍ତ୍ରୀ ଏଫ୍କ୍ୟୁ ଧାନ ମଣ୍ଡିକୁ ଆଣିବା ପାଇଁ ଅନୁରୋଧ କରିଥିଲେ। ସରକାର ଏଥିପାଇଁ 3100 ଟଙ୍କା କ୍ୱିଣ୍ଟାଲ ପିଛା ଧାନ ଦେବାକୁ ଯାହା ପ୍ରତିଶ୍ରୁତି କରିଥିଲେ, ତାହା ପ୍ରଦାନ କରିବେ। 2300 ଟଙ୍କା ଧାନର ମୂଲ୍ୟ ଏବଂ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ କହିଥିଲେ। ତେବେ ଯେଉଁମାନେ ଏଫ୍କ୍ୟୁ ଧାନ ଆଣିନାହାନ୍ତି, ସେମାନେ ଧାନକୁ ଶୁଖାଇ ତାକୁ ବଛା କରି ମଣ୍ଡିକୁ ଆଣିବାକୁ ଅନୁରୋଧ କରିଥିଲେ। ଆଜି ମଙ୍ଗଳବାର ଆଜି ମାଲକାନଗିରି ମଣ୍ଡିରେ ପ୍ରାୟ 16 ଜଣ ଚାଷୀଙ୍କ ନିଜର ଧାନ ଆଣିଥିଲେ। ଲାଠୋର, ବଲାଙ୍ଗୀର ଜିଲ୍ଲା ଲାଠୋର ସ୍ଥିତ ହରିଶଙ୍କର ରୋଡ ରେଳ ଷ୍ଟେସନକୁ ରାଜ୍ୟ ଛୋଟ ଷ୍ଟେସନ ମଧ୍ୟ ଗଣିତ କରାଯାଇଥିଲା। ଦୈନିକ 5ରୁ 6ଟି ଟ୍ରେନ୍ ଗୋଟିଏ କିମ୍ବା 2ଟି ମିନିଟ୍ ପର୍ଯ୍ୟନ୍ତ ଏହି ଷ୍ଟେସନରେ ଅଟକିଥାଏ। କିନ୍ତୁ ଦାଦନ ଋତୁରେ ଏଠାରେ ଟ୍ରେନ୍ଗୁଡ଼ିକର ରହଣି ସମୟ ବଢ଼ିଯାଇଛି। ଏଭଳି ସଂଯୋଗ କିଭଳି ଘଟିଲା, ତାହା କାହାକୁ ଜଣାନାହିଁ। ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାର କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥର ନିର୍ବାଚନରେ ଚାଷ ଓ ଚାଷୀ ଥିଲା ପ୍ରମୁଖ ମୁଦ୍ଦା। ବିଜେପିର ସଂକଳ୍ପ ପତ୍ରରେ ଧାନ କ୍ୱିଣ୍ଟାଲ ପିଛା 3100କୁ ଦେଖି ବିଜେପି ସପକ୍ଷରେ ଯାଇଥିଲା ଚାଷୀଙ୍କ ଭୋଟ। ଆଉ ପ୍ରତିଶ୍ରୁତି ମୁତାବକ ସରକାର ବି କ୍ୱିଣ୍ଟାଲ ପିଛା 800 ବୋନସ ଦେଇ ଚାଷୀଙ୍କ ପାଖରୁ 3100 ଟଙ୍କାରେ ଧାନ କିଣୁଛନ୍ତି। ମଣ୍ଡିରୁ ମଣ୍ଡି ମନ୍ତ୍ରୀମାନେ ବୁଲୁଥିବାର ବି ଦେଖାଯାଉଛି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି। ମଙ୍ଗଳବାର ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ନିବାସରୁ ବାହାରି 9ଟା 15ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଯିବେ। ବିମାନ ବନ୍ଦରରୁ 9ଟା 25 ସୁପର କିଙ୍ଗ IIC 90 VT EZ ଏୟାରକ୍ରାଫ୍ଟରେ ଯୋଗ ଭୁବନେଶ୍ୱରରୁ କେନ୍ଦୁଝର ଅଭିମୁଖେ ଯାତ୍ରା କରି ସକାଳ 10ଟାରେ ଭାଇସୁଆଁ ଏୟାର ଷ୍ଟ୍ରିପ୍ ଉପରେ ଓହ୍ଲାଇବେ। ବେଆଇନ ଧାନ ଗଚ୍ଛିତ ସନ୍ଦେହରେ ବିଭିନ୍ନ ମିଲ୍ ସମେତ ଗୋଦାମ ଉପରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆସନ୍ତା ମଙ୍ଗଳବାର ଦିନ ଧାନ ମଣ୍ଡି ଖୋଲିବା ପୂର୍ବରୁ ଯୋଗାଣ ବିଭାଗ ଏକ ଟିମ୍ ଗଠନ କରି ବିଷମକଟକ ବ୍ଲକ ଦୁର୍ଗୀ ଠାରେ ରହିଥିବା ମିଲ୍ ଏବଂ ବିଭିନ୍ନ ଗୋଦାମ ଗୃହ ଉପରେ ଚଢ଼ାଉ କରି 1000 ପ୍ୟାକେଟ ଧାନ ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ରାଜଧାନୀରେ ଗର୍ଜିଲେ ଅଙ୍ଗନବାଡି କର୍ମୀ। ମିଶନ ଶକ୍ତି କର୍ମୀ ପରେ ଅଙ୍ଗନବାଡି କର୍ମୀଙ୍କ ଗର୍ଜନ। ସରକାରୀ କର୍ମଚାରୀ ମାନ୍ୟତା ସହ ବିଭିନ୍ନ ଦାବି ନେଇ 50,000ରୁ ଅଧିକ କର୍ମୀ ଓ ସହାୟିକା ଲୋଅର ପିଏମଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ସହ ଗରମ ରନ୍ଧା ଖାଦ୍ୟ ମୁଖ୍ୟ ବୃଦ୍ଧି ପାଇଁ ଦାବି କରିଛନ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ ସୋଲାର ଏନର୍ଜି କମ୍ପାନୀ ୱାରୀ ଏନର୍ଜି ଲିମିଟେଡ୍ ତରଫରୁ ପ୍ରତିଷ୍ଠା କରାଯିବ। ଏନେଇ ଆଜି ଢେଙ୍କାନାଳ ସଦର ବ୍ଲକର ନେଉଳପୁର ଠାରେ କାରଖାନା ଭୂମି ପୂଜନ ଆରମ୍ଭ କରାଯାଇଛି। ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି କାରଖାନାର ଭୂମି ପୂଜନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବା ସହ ଅଞ୍ଚଳର ଉନ୍ନତି ଓ ବିକାଶ ହେବ। ଜିଲ୍ଲାର ବିକାଶ ହେଲେ ରାଜ୍ୟର ବିକାଶ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ଏହା ଏକ ପ୍ରୟାସ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ। ଆଗାମୀ 2 ବର୍ଷରେ ପ୍ରତି ପଞ୍ଚାୟତରେ ଥିବା ହେଲୋ ହ୍ୟାଣ୍ଡ ୱେଲନେସ ସେଣ୍ଟର ଖୋଲାଯିବ। ନ୍ୟାସନାଲ ଡାଏଲିସିସ୍ ମିଶନ ଅଧୀନରେ ରାଜ୍ୟରେ ପିପିପି ମୋଡରେ ଡାଏଲିସିସ୍ ସେଣ୍ଟର ଖୋଲାଯିବ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରବିବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଅବସର ଏହା କହିଛନ୍ତି। ସେ କହିଛନ୍ତି ଯେ ସ୍ୱାସ୍ଥ୍ୟ ସଂରଚନାକୁ ସୁଦୃଢ଼ କରିବା ପାଇଁ ସରକାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ରାଜଧାନୀରେ ପୁଣି ଗର୍ଜିଛନ୍ତି ଅଙ୍ଗନବାଡି କର୍ମୀ। ଦରମା ବୃଦ୍ଧି ସହ ବୋନସ, ପେନସନ ପ୍ରଦାନ ଭଳି 11 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା।
ଏକ ବିଶାଳ ଶୋଭାଯାତ୍ରା କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ ଛକରୁ ଗାନ୍ଧୀ ମାର୍ଗକୁ ଆସିଥିବା ବେଳେ ନିଜର ହକ୍ ପାଇଁ ଗର୍ଜିଥିଲେ। ସେପଟେ ସରକାରଙ୍କ ସହ ଆଲୋଚନା କରିବା ନିବେଦନ କରିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରାଥମିକ ଶିକ୍ଷକଙ୍କ 6 ଦଫା ଦାବି ପୂରଣ ପାଇଁ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ପୋଲାସରା ବିଧାୟକ ତଥା ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ତୁରନ୍ତ ନିୟମିତ କରାଯିବା, ସମସ୍ତଙ୍କ ଓ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଶିକ୍ଷକମାନଙ୍କୁ ପୁରୁଣା ପେନସନ ପ୍ରଦାନ ବ୍ୟବସ୍ଥା କରିବା, ଶିକ୍ଷକମାନଙ୍କ ପଦୋନ୍ନତି, ଓଟିଇଟିର ବାଧକ ଦୂର କରିବା ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି କରିବା ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା କରିବା ରହିଛି ପ୍ରାଥମିକ ଶିକ୍ଷା ସଂଘ ପକ୍ଷରୁ ମନ୍ତ୍ରୀଙ୍କ ଗୋକୁଳାନନ୍ଦ ମଲ୍ଲିକ। ଚଳିତ ବର୍ଷ ସରକାର ଚାଷୀଙ୍କୁ ବୋନସ ବାବଦରେ ଅତିରିକ୍ତ 800 ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେଣୁ ଖୁସିରେ ଥିଲା ଚାଷୀ କୂଳ। କିନ୍ତୁ ଅନଲାଇନ ମେସିନ ପାଇଁ ବର୍ତ୍ତମାନ ଚାଷୀ ଆଶଙ୍କାରେ। ଗତ 10 ତାରିଖରେ ବିନିକା ମଣ୍ଡି ଖୋଲିଥିଲେ ହେଁ ଆରମ୍ଭରୁ ଦ୍ୱନ୍ଦ୍ୱ ଦେଖାଯାଇଛି। ବହୁତ ଚାଷୀ ଟୋକନ ବିଳମ୍ବରେ ଆସିଥିବା ସତ୍ତ୍ୱେ କେତେ ଚାଷୀଙ୍କ ଟୋକନ ଅଦ୍ୟାବଧି ଆସିନାହିଁ। Bureau report, Sahara news.